ନମସ୍କାର, ଆମ ଚ୍ୟାନେଲ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ତିନୋଟି ଭିଡ଼ିଓରେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓରେ ଆମେ ଦେଖିଥିଲେ ବେସିକ୍ ଦଶମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ଏବଂ ତାର କୋଶ୍ଚିନ୍ ନମ୍ବର 1, 2 ଏବଂ 3 ପାର୍ଟ 3 ଭିଡ଼ିଓରେ ଆମେ ସଲ୍ଭ କରିସାରିଛନ୍ତି। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 4 ଟୁ ଆରମ୍ଭ କରିକି ଆଉ ଯେତେ ବି କୋଶ୍ଚିନ୍ ରହିଛି ଅନୁଶୀଳନୀ 1ର ଏରେ। ତ ଏଇ ପାର୍ଟ 4 ଭିଡ଼ିଓରେ ବହୁତ ମଜାଦାର ହେବ। ତ ଯେଉଁମାନେ ବି ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତ ଆମ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଏଇଭଳି ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ଏଇ ପ୍ରଶ୍ନ ଗୁଡ଼ିକର ଛୋଟ ଭାବରେ ଅର୍ଥାତ୍ ସଂକ୍ଷିପ୍ତ ଭାବରେ ଆମେ ଉତ୍ତର ଦେବା ପାଇଁ ସେ କହିଛି। ତ ବିଟ୍ 1 କୋଶ୍ଚିନ୍ ରହିଛି k x plus m y plus 4 is equal to 0 O 2x plus y plus 1 is equal to 0। ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଇସ୍ ଟୁ ଏମ୍ କେତେ? ଅର୍ଥାତ୍ ପ୍ରଥମ ସମୀକରଣ କ'ଣ ରହିଛି ନା k x plus m y plus 4 is equal to 0, 2x plus y plus 1 is equal to 0। ତ ଏଠି ଆମେ ପ୍ରଥମେ a1 a2 b1 b2 ଏବଂ c1 c2 କ'ଣ ରହିଛି ବାହାର କରିନେବା। ତ ଏ ୱାନ୍ ରହିଛି k, b one m, c one ହେଉଛି 4 ଏବଂ ଏ ଟୁ ରହିଛି 2, ବି ଟୁ ରହିଛି 1 ଏବଂ ସି ଟୁ ରହିଛି 1। ତ ଏଠି ଯେହେତୁ କୋଶ୍ଚିନ୍ରେ ଅସଙ୍ଗତ ଦେଇଛି, ଅସଙ୍ଗତ ହେବା ପାଇଁ, ଅସଙ୍ଗତ ହେଲେ ଅର୍ଥାତ୍ ଅସଙ୍ଗତ ହେବା ପାଇଁ ଆମର ସର୍ତ୍ତ କ'ଣ ରହିଛି? ଅସଙ୍ଗତ ହେବା ପାଇଁ ସର୍ତ୍ତ ରହିଛି ନା ଅସଙ୍ଗତ ପାଇଁ ସର୍ତ୍ତ a one by a two is equal to b one by b two not equal to c one by c two। ଅର୍ଥାତ୍ ଯଦି ଭ୍ୟାଲୁ ଗୁଡ଼ିକ ପକାଇବା ଦ୍ୱାରା ଆମର ଏଇଠି ସାଟିସ୍ଫାଏ କରୁଛି, ତାହେଲେ ଏଇଟା ଅସଙ୍ଗତ ହେଇଯାଉଛି। ଯେହେତୁ ଆମକୁ ଅସଙ୍ଗତ ହେଉଛି ବୋଲି କହିଦେଇଛି, ତେଣୁ ଏ ଭ୍ୟାଲୁ ନିଶ୍ଚିତ ସାଟିସ୍ଫାଏ କରିବ। ଏ ଭ୍ୟାଲୁରୁ ଆମେ ବାହାର କରିବା କ'ଣ ନା କେ ଇସ୍ ଟୁ ଏମ୍, ଅର୍ଥାତ୍ k by m, k by ଏମ୍ର value ଆମେ ଏଠି ବାହାର କରିବା, କେ ଆଉ ଏମ୍ର ଅନୁପାତ ବାହାର କରିବା। ତ ଏଠି ଭ୍ୟାଲୁ ଗୁଡ଼ିକୁ ପୁଟ୍ କରାଯାଉ। ତ ଏ ୱାନ୍ରେ କ'ଣ ରହିଲା କେ, ଏ ଟୁରେ ରହିଲା 2 is equal to b ୱାନ୍ରେ ରହିଲା ଏମ୍, ବି ଟୁରେ ରହିଲା 1 ଏବଂ not equal to C ୱାନ୍ରେ ରହିଲା 4, ସି ଟୁ ରହିଲା 1। ତ ବର୍ତ୍ତମାନ ଆମେ ଯେକୌଣସି ଦୁଇଟିକୁ ନେଇକି ସଲ୍ଭ କରିପାରିବା। ଯେହେତୁ ଆମକୁ କେ ଇସ୍ ଟୁ ଏମ୍ର ଅନୁପାତ ପଚାରିଛି, ତେଣୁ ଯେଉଁ ଭ୍ୟାଲୁରେ କେ ଆଉ ଏମ୍ ରହିଛି ସେଇ ଦୁଇଟି ଭ୍ୟାଲୁ ନିଆଯାଉ। ଏଇ ଦୁଇଟି ଭ୍ୟାଲୁକୁ ଆମେ ନେଇ କନସିଡର କରିବା। ତ ଏଠି ଦେଖାଯାଉ k by two is equal to m by 1। So k by two is equal to m by 1 ନେଲେ ମୁଁ କ'ଣ ହେଲା ନା k is equal to k cross multiplication କଲା ପରେ କେ is equal to ଆସିଲା 2m, k is equal to 2m। ଏଠି ଦେଖାଯାଉ k by two m by ୱାନ୍କୁ ନେଇକି କରିଛି, k is equal to 2m। K is equal to 2m ଆସିଲେ କ'ଣ ହେବ ନା ଯଦି ଆମେ ଏମ୍କୁ ଏପଟକୁ ନେଇ ଆସିବା ତ କେ ଏମ୍ ଗୁଣନ ହେଇକି ରହିଛି, ହରଣ ହେଇଯିବ, k by m is equal to 2 by 1, କିଛି ନାହିଁ ମାନେ 1 ଏପଟକୁ ଆସିବ। So k is equal to 2 ଆସିଲା, m is equal to 1 ଆସିଲା। ତ କେ ଇସ୍ ଟୁ ଏମ୍ କ'ଣ ଆସିଲା ନା 2:1, ଅର୍ଥାତ୍ କେ ଆଉ ଏମ୍ର ଅନୁପାତ ହେଉଛି 2:1। 2x plus 3y minus 5 is equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟ ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ? ଏଠି ଆମର x ଆଉ y ର ଭ୍ୟାଲୁ ଦେଇଦେଇଛି, ଅର୍ଥାତ୍ ସମୀକରଣ ସମାଧାନ ଯେହେତୁ 1 ବିଟା, ସମୀକରଣ ସମାଧାନ ଆମେ ଜାଣିଛେ ସବୁବେଳେ x ଏବଂ y x y ଫର୍ମରେ ରହନ୍ତି। ତ x y ଫର୍ମରେ ରହିଲେ x y ର ଭ୍ୟାଲୁ ଦେଇଦେଇଛି ଆମକୁ 1 ଏବଂ ବିଟା। ଏଠି x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ ବିଟା। ସୋ ଦୁଇଟା ସମୀକରଣ କ'ଣ ନା 2x plus 3y minus 5 is equal to 0, 7x minus 6y minus 1 is equal to 0। ତ ଏଠି ସମାଧାନ x y 1 beta ଦେଇଦେଇଛି, ତାହେଲେ ଏଠି ଆମେ x ଜାଗାରେ 1 ଏବଂ y ଜାଗାରେ ବିଟା ପକାଇ ପାରିବା। ସୋ 2 ପ୍ରଥମ ସମୀକରଣରୁ 2 x ଜାଗାରେ 1 ପ୍ଲସ୍ 3 y ଜାଗାରେ beta minus 5 is equal to 0 ହେଲେ 2 into 1 2 plus 3 beta minus 5 is equal to 0। So 3 beta ଏପଟ ରଖିକି 3 beta 2 minus 5 ହେଲେ minus 3, 3 beta minus 3 is equal to 0। So 3 beta is equal to 3। Now beta is equal to 3 ଟା ଆର ପଟକୁ ଗଲା ପରେ ବାଇ ହେଇଗଲା, 3 ବାଇ 3 କଟିଗଲା ପରେ is equal to 1। So beta is equal to 1। ବିଟାର value କ'ଣ ଆସିଲା ନା 1 ଆସିଲା। ବର୍ତ୍ତମାନ ଯିବା 3 ନମ୍ବର କୋଶ୍ଚିନ୍, ବିଟି 3। ଟି ର କେଉଁ ମାନ ପାଇଁ 1 1 ସମୀକରଣ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ମାନେ ଏଠି କହୁଛି ଟି ର ଭ୍ୟାଲୁଟି କ'ଣ ହେଲେ ଆମର ସମୀକରଣ ସମାଧାନ ମାନେ x ଆଉ y Is equal to 1 ଆଉ 1 ହେବ, ମାନେ x is equal to 1 O y is equal to 1, ମାନେ ସମାଧାନଟି 1 1 ହେବ। ତ ଦେଖାଯାଉ ଇକ୍ୱେସନଟି କ'ଣ ଦେଇଛି ନା 3x plus ty minus 6 is equal to 0। So x ଜାଗାରେ 1 ପକାଇବା ଏବଂ y ଜାଗାରେ 1 ପକାଇବା, 3 into 1 plus t into 1 y ଜାଗାରେ minus 6 is equal to 0। So 3 into 1 3 plus t into 1 t minus 6 is equal to 0. So t minus 3, 3 minus 6 is equal to minus 3. So t minus 3 is equal to 0, t is equal to 3. ଆମର ସଲ୍ୟୁସନଟି କ'ଣ ଆସିଲା? T is equal to 3. So t is equal to 3 ହେଲେ, t is equal to 3 ହେଲେ ସମୀକରଣ, ଏଇ ସମୀକରଣଟିର ଅନ୍ୟ ଏକ ସମାଧାନ ହେବ, ଏଇ ସମୀକରଣର ଅନ୍ୟ ଏକ ସମାଧାନ ହେବ t is equal to ଯେତେବେଳେ 3 ହେବ। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ଟି ଦେଖିବା। ଟି ର କେଉଁ ମାନ ପାଇଁ 1 1 t x minus t y minus 10 is equal to 0ର ଅନ୍ୟତମ ସମାଧାନ ହୁଏ। ସେଇଭଳି ଭାବେ ଆମେ 3 ନମ୍ବର କୋଶ୍ଚିନ୍ଟି ଯେମିତି କଲେ, ଏକ୍ସ ଆଉ ୱାଇର ମାନ ଦେଇଦେଇଛି 1 1, ଏଇଟା ଟି ର ଭ୍ୟାଲୁ କ'ଣ ହେଲେ ଏଇଟା ଏକ ସମାଧାନ ହେବ। ଅର୍ଥାତ୍ ଦେଖାଯାଉ ଆମର ସମୀକରଣଟି t x minus t y 2 y minus 10 is equal to 0। So 2 t x ଜାଗାରେ 1 ଏବଂ ମାଇନସ୍ 2 ୱାଇ ଜାଗାରେ 1 minus 10 is equal to 0। So t into 1 is equal to t minus 2 into 1 is equal to 2, ଏ ମାଇନସ୍ 10 ମିଶାଇ ଦେଲା ପରେ କ'ଣ ହେଲା ନା t minus 12 is equal to 0। So t is equal to minus 12 ଆର ପଟକୁ ଗଲା ପରେ 12। So t is equal to 12, ମାନେ t is equal to 12 ହେଲେ ହିଁ, t ର ଭ୍ୟାଲୁ 12 ଅର୍ଥାତ୍ 12 ହେଲେ ଆମର ସମୀକରଣର ଅନ୍ୟତମ ସମାଧାନ 1 1 ହେଇପାରିବ। 5 ନମ୍ବର କୋଶ୍ଚିନ୍ଟି ବିଟ୍ ଭି, ଟି ର କେଉଁ ମାନ ପାଇଁ t x plus 2 y is equal to 0 O 3 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏଇଠି ପ୍ରଥମେ ଆମେ କାଢ଼ି ନେବା କ'ଣ ନା ଅସଂଖ୍ୟ ସମାଧାନ ପାଇଁ ଆମେ ସର୍ତ୍ତଟି କ'ଣ ଜାଣିଛନ୍ତି? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ସବୁବେଳେ ଜାଣିଛନ୍ତି, ମୁଁ କହି ରଖୁଛି a1 by a2 is equal to b1 by b2 is equal to c1 by c2। ଯେତେବେଳେ ତିନୋଟି ଯାକ ସମାନ ହୁଅନ୍ତି ସେତେବେଳେ ଆମର ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରୁଛି ଦୁଇଟି ସମୀକରଣର। ତ ଏଠି ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିନେବା। A1 ଆମେ ଜାଣିଛନ୍ତି ଟି, a2 3 ଏବଂ b1 କ'ଣ ନା b1 ହେଉଛି 2 ଏବଂ b2 ହେଉଛି ଟି। ସୋ ଏଠି c1 c2 ନାହିଁ ଯେହେତୁ ଆମକୁ ପୁଟ୍ କରିବା କୌଣସି ଆବଶ୍ୟକତା ନାହିଁ। ତେଣୁ ଏଠି କୋଶ୍ଚିନ୍ର ସଲ୍ୟୁସନ୍ ବଜ୍ର ଗୁଣନ କରିଦେଲେ କ'ଣ ହେବ ନା t into t t square is equal to 3 into 2 6। So t square is equal to 6 ହେଲେ ଟି ସ୍କୋୟାର ଆର ପଟକୁ ଗଲା ପରେ ରୁଟ୍ ଓଭର ହେଇଯିବ, ପ୍ଲସ୍ ଅର୍ ମାଇନସ୍ ଆମକୁ ଦେବାକୁ ପଡ଼ିବ, କାହିଁକିନା ଭ୍ୟାଲୁଟି ସବୁବେଳେ ପ୍ଲସ୍ କିମ୍ବା ମାଇନସ୍ରେ ଯେକୌଣସି ଗୋଟିଏରେ ଆସିପାରେ। ତେଣୁ t is equal to plus or minus root 6। 6 number ବିଟ୍ଟି ଦେଖିବା କ'ଣ କହିଛି। ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0ର ସମାଧାନ ଅସମ୍ଭବ। ଆମର ସମାଧାନ ଅସମ୍ଭବ ପାଇଁ ଆମେ ସବୁବେଳେ ସର୍ତ୍ତଟି କ'ଣ ଜାଣିଛନ୍ତି ନା a1 by a2 is equal to b1 by b2 not equal to c1 by c2। ଏଇଠି ସାଟିସ୍ଫାଏ କଲେ ହିଁ ଆମର ସମାଧାନ ଅସମ୍ଭବ ହୋଇପାରିବ। ତ ଆମେ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିକି ଦେଖିବା ଏଇଟା ସାଟିସ୍ଫାଏ କରୁଛି କି ନାହିଁ। ଯଦି ସାଟିସ୍ଫାଏ କରୁଛି ତେବେ ସମାଧାନ ଅସମ୍ଭବ ଏ ଦୁଇଟିର। ଦେଖିବା ଭ୍ୟାଲୁ ପୁଟ୍ କରିକି ପ୍ରଥମେ a1 a2 କାଢ଼ିଦେବା। A1 by a2 କ'ଣ ରହିଛି ନା 6 by 2, 6 by 2। So is equal to କଟିଗଲା ପରେ 2 1 2 3 କି, ସୋ 3 by 1। ଏବଂ b1 by b2 ର ଭ୍ୟାଲୁ କ'ଣ ରହିବ? b1 ହେଉଛି ମାଇନସ୍ 3, b2 ହେଉଛି minus 1। So minus 3 by minus 1, minus minus କଟିଗଲା, is equal to 3 by 1। c1 by c2 ର ଭ୍ୟାଲୁ କ'ଣ ରହିବ? c1 by c2 ହେଉଛି, c1 ହେଉଛି 10 ଏବଂ c2 ହେଉଛି 9, so 10 by 9, c1 by c2 10 by 9। So ଏଠି ଆମେ ଭ୍ୟାଲୁ ପୁଟ୍ କରିନେବା, a1 by a2 3 by 1 is equal to b1 by b2 3 by 1 not equal to c1 by c2 10 by 1 9। So ଏଠି ଭ୍ୟାଲୁଟି ସାଟିସ୍ଫାଏ କରିଯାଉଛି, ତେଣୁ ଆମର ପ୍ରୁଫ୍ ହେଇଗଲା। ସୋ ବିଟ୍ 7 ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3 is equal to 14 ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ଜାଣିଛନ୍ତି ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କ'ଣ ଆମର କଣ୍ଡିସନ୍ ରହିଛି ନା a1 by a2 not equal to b1 by b2। ବେସିକ୍ରେ ଆମର କୁହାଯାଇଥିଲା, ତେଣୁକରି ମୁଁ ପ୍ରଥମରୁ କହୁଛି, ଯେଉଁମାନେ ବି ବେସିକ୍ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ପାର୍ଟ 1 ପାର୍ଟ 2, ଯଥାଶୀଘ୍ର ଯାଇକି ଆମ ଚ୍ୟାନେଲରେ ଦେଖିନିଅନ୍ତୁ ପାର୍ଟ 1 ପାର୍ଟ 2, କାରଣ ପାର୍ଟ 1 ପାର୍ଟ 2 ବିନା ଏଇ କୋଶ୍ଚିନ୍ ଗୁଡ଼ିକୁ ବୁଝିବା ଅସମ୍ଭବ, ଅର୍ଥାତ୍ କରିବା ଅସମ୍ଭବ। ଚାଲନ୍ତୁ ତ ଦେଖିବା ସଙ୍ଗତ ଏବଂ ସ୍ୱତନ୍ତ୍ର ପାଇଁ କ'ଣ ରହିଛି ନା a1 by a2 not equal to b1 by b2 ସର୍ତ୍ତଟି।
ତ ପ୍ରଥମେ a1 by a2 ବାହାର କରିନେବା। A1 by a2 is equal to a1 ଏଠି 2, a2 is equal to 5, so a1 by a2 is equal to 2 by 5। B1 by b2, b1 ହେଉଛି 5, b2 ହେଉଛି 3, so b1 by b2 5 by 3। ତ ଏଠି ଆମେ ଭ୍ୟାଲୁ ପୁଟ୍ କରିନେବା। A1 by a2 is equal to କ'ଣ ନା 2 by 5 ଏବଂ b1 by not equal to, not equal to ଚିହ୍ନ important, not equal to b1 by b2 is equal to 5 by 3। So ଏଠି ଆମର not 2 by 5 not equal to 5 by 3 ହେଇଗଲା, ତେଣୁ ଏଠି ପ୍ରୁଭଡ। ବିଟ୍ 8 ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅର୍ଥାତ୍ ଅସଂଖ୍ୟ ସମାଧାନ ବାରମ୍ବାର କହି ରଖୁଛି, a1 by a2 is equal to b1 by b2 is equal to c1 by c2 ସର୍ତ୍ତଟି ଯେତେବେଳେ ସାଟିସ୍ଫାଏ କରେ, ସେତେବେଳେ ଅସଂଖ୍ୟ ସମାଧାନ ହୁଏ। ତ ଏଠି a1 by a2 ଆମେ ବାହାର କରିନେବା। A1 by a2 3 by 6, 3 by 6, ଅର୍ଥାତ୍ କାଟିଦେଲା ପରେ 3 1, 3 1 3 ଦୁଗୁଣେ, ସୋ 1 by 2 ଏବଂ b1 by b2 minus 5 by minus 10, so minus 5 by minus 10 is equal to, ଏଇଟା ବି କାଟିଦେଲା ପରେ 1 by 2 ଏବଂ c1 by c2 ରହିଛି minus 10 by ଇଏ 20 ଟି ଏପଟକୁ ଆସିଲା ପରେ minus 20 ହେଇଯିବ। ତ c1 by c2 is equal to minus 10 by minus 20, so half. So ଏଇଠି ପୁଟ୍ କରିଦେଲା ପରେ ଭ୍ୟାଲୁ ଗୁଡ଼ିକ କ'ଣ? A1 by a2 is equal to half, b1 by b2 is equal to half, c1 by c2 is equal to half, so half is equal to half is equal to half and proved. ଆମର ଏଠି ସର୍ତ୍ତଟି ସାଟିସ୍ଫାଏ କରୁଛି, ତେଣୁ ଆମର ଏଠି ସମାଧାନ ହେଇଯାଉଛି। କୋଶ୍ଚିନ୍ ନମ୍ବର 5 କ'ଣ ରହିଛି ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣର ସମାଧାନ କର। ସୋ ଲେଖଚିତ୍ର ଅଙ୍କନ କରିକି ଏଇ ଯେଉଁ ଦୁଇଟି ସମୀକରଣ ଦେଇଛି, ତାକୁ ଆମେ କେମିତି ସମାଧାନ କରିବା ତାହା ଦେଖିବା। ତ ବିଟ୍ 1 ଦେଇଛି x plus y minus 4 is equal to 0 O x minus y is equal to 0। ମାନେ ଦୁଇଟି ସମୀକରଣ ଦେଲା x plus y minus 4 is equal to 0, x minus y is equal to 0। ସେଇଠୁ ଆମେ ଲେଖଚିତ୍ର ଅଙ୍କନ କରିବା ପାଇଁ ପ୍ରଥମେ ଆମେ x ଏବଂ y ର ଭ୍ୟାଲୁ ସ୍ଥାନାଙ୍କ ନିରୂପଣ କରିବାକୁ ପଡ଼ିବ। ଆଟଲିଷ୍ଟ ଦୁଇଟି, ଦୁଇଟିରୁ କିମ୍ବା ଦୁଇଟିରୁ ଅଧିକ କଲେ ବି ଚାଲିବ, କିନ୍ତୁ ମୁଁ ଏଠି ଦୁଇଟି ହିଁ ସ୍ଥାନାଙ୍କ ନିରୂପଣ କରିଛି। ତ ଏଠି ପ୍ରଥମେ ଆମେ ପ୍ରଥମରୁ ବେସିକ୍ରୁ ଜାଣିଛନ୍ତି, ଏକ୍ଜାମ୍ପଲ୍ ବି କରିଥିଲେ ୟା ଉପରେ, ତ ବେଶୀ କିଛି କହିବାର ନାହିଁ। ତ ଏଠୁ ପ୍ରଥମେ ମୁଁ ପ୍ରଥମ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲୁ ବାହାର କରିନେଉଛି। X is equal to 4 minus y, ମାନେ ମାଇନସ୍ 4 ଆର ପଟକୁ ଗଲା ପରେ ପ୍ଲସ୍ 4 ହେଇଯାଇଛି, ୱାଇ ଟି ଆର ପଟକୁ ଗଲା minus y, so 4 minus y ପ୍ରଥମ ସମୀକରଣରୁ ଏବଂ ଦ୍ୱିତୀୟ ସମୀକରଣରୁ x is equal to y, x minus y ହେଲେ ମାଇନସ୍ ୱାଇ ଟି ଆର ପଟକୁ ଗଲା ପରେ is equal to Y ହେଇଯାଇଛି। ସୋ ଏଠି ଆମେ ଭ୍ୟାଲୁ ପୁଟ୍ କରିବା, ୱାଇର କ'ଣ ଭ୍ୟାଲୁ ନେଲେ ଏକ୍ସର କ'ଣ ଭ୍ୟାଲୁ ଆସୁଛି ଦେଖିବା। ମୁଁ ସବୁବେଳେ କହି ରଖିଛି, ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ହିଁ ଚେଷ୍ଟା କର, କାହିଁକିନା ଆମକୁ ଲେଖଚିତ୍ର ଅଙ୍କନ କଲାବେଳେ ସୁବିଧା ହେବ। ତ ଏଠି ଦେଖିବା, ୱାଇର ଭ୍ୟାଲୁ ଯଦି ମୁଁ 1 ନେଉଛି, ତ ଏକ୍ସର ଭ୍ୟାଲୁ କ'ଣ ଆସୁଛି ନା x equal 4 minus y ମାନେ minus 1, so 4 minus 1 is equal to 3। ୱାଇର value ମୁଁ 2 ନେଉଛି, ତ 4 minus 2 is equal to 2, ଏକ୍ସର ଭ୍ୟାଲୁ 2 ଆସୁଛି। ଦ୍ୱିତୀୟ ସମୀକରଣ ପାଇଁ ଦ୍ୱିତୀୟ ଟେବୁଲ୍ କ'ଣ ରହିଛି ନା ଏକ୍ସ ୱାଇ ଟେବୁଲ୍ରେ ୱାଇର ଭ୍ୟାଲୁ ଯଦି ମୁଁ 2, ଏକ୍ସର ଭ୍ୟାଲୁ ଯଦି ମୁଁ 2 ନେଉଛି, ତାହେଲେ ୱାଇର ଭ୍ୟାଲୁ 2। ଯେହେତୁ ଏକ୍ସ ଏବଂ ୱାଇ ଦୁଇଟି ସମାନ, ତେଣୁ ଏକ୍ସର ଭ୍ୟାଲୁ 2 ନେଲା ଦ୍ୱାରା ୱାଇର ଭ୍ୟାଲୁ 2, x is equal to 1 ହେଲେ ୱାଇର ଭ୍ୟାଲୁ 1। ତ ଏଠି ମୁଁ ପ୍ରଥମରୁ କାଟିନି ଲେଖଚିତ୍ରଟି, ଯେହେତୁ ଆପଣମାନଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି, ତ ପ୍ରଥମରୁ ମୁଁ ଲେଖଚିତ୍ରଟି କାଟିନି। ଏଠି ଆମେ ଲେଖଚିତ୍ରଟି କାଟିକି ଦେଖେଇଦେବା ସଲ୍ୟୁସନ୍। ତ ପ୍ରଥମେ ଲେଖଚିତ୍ରଟି କାଟି ନେବା। ଲେଖଚିତ୍ରଟି ଆପଣମାନେ ସବୁବେଳେ ଲେଖଚିତ୍ରଟି ଗ୍ରାଫ ପେପରରେ କାଟିବେ, ମୁଁ ଏଠି ରଫ୍ ପାଇଁ କେବଳ ବୁଝେଇବା ପାଇଁ କାଟି ନେଉଛି। ତ ଓ ଏଠି ରହିବ ୱାଇ, ଏ ଏକ୍ସ, ଏ ୱାଇ ଡାସ୍, ଏ ଏକ୍ସ ଡାସ୍। ଆମର ପ୍ରଥମେ ଦେଇଦେବା କ'ଣ, ଯେହେତୁ ମାଇନସ୍ କୌଣସି ବି ନାହିଁ, ତେଣୁ ଏଠି ଆମର ଜାଣିଛନ୍ତି ଏଇଟା ଧନାତ୍ମକ 1 2 3 4 5, ଆଉ ଆମକୁ ଜରୁରତ ନାହିଁ ଅଧିକ ନେବାକୁ। ଏଠି 1 2 3 4 5। ତ ଆମେ ଦେଖିବା ସ୍ଥାନାଙ୍କ। ବର୍ତ୍ତମାନ ସ୍ଥାନାଙ୍କ ଗୁଡ଼ିକୁ ଆମେ ସରଳରେଖା ମାଧ୍ୟମରେ ପ୍ରକାଶ କରିବା ଏଠି ଲେଖଚିତ୍ର ମାଧ୍ୟମରେ। ତ ଏକ୍ସର ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ 1। ସୋ ଏକ୍ସର ଭ୍ୟାଲୁ କେଉଁଠି 3 ରହିଛି ନା ଏକ୍ସର ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ ରହିଛି 1। ତ ଏଇଠି ଆମର ଏଇ ବିନ୍ଦୁଟି ଆସିବ, ଏକ୍ସର ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ 1।
ତ ଏକ୍ସର ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ 2, ଏକ୍ସର ଭ୍ୟାଲୁ ଯେତେବେଳେ 2, ୱାଇର ଭ୍ୟାଲୁ 2, ଏକ୍ସର ଯେତେବେଳେ 2, ୱାଇର 2। ତ ଦ୍ୱିତୀୟରେ କ'ଣ? ତ ପ୍ରଥମେ ଗୋଟେ ସରଳରେଖା ଆମେ ପାଇସାରିଛନ୍ତି। ଗୋଟିଏ ସରଳରେଖା ଆମେ ନେଇଯିବା। ଗୋଟିଏ ସରଳରେଖା ଏଠି ହେଲା L1 ସରଳରେଖା ଆମେ ପାଇସାରିଛନ୍ତି, L1 ସରଳରେଖା। ଦ୍ୱିତୀୟ ସମୀକରଣ ପାଇଁ ଏକ୍ସ ଯେତେବେଳେ 2, ଦ୍ୱିତୀୟ ସମୀକରଣ ପାଇଁ ଏକ୍ସ ଯେତେବେଳେ 2, ୱାଇ ବି 2। ଏଇ ବିନ୍ଦୁଟି ଆମେ ପ୍ରଥମରୁ ଏକ୍ସ ଏଇଠି କାଢ଼ି ନେଇଥିଲେ। ତ ଏକ୍ସ ଯେତେବେଳେ 1, ୱାଇ ବି 1। ତ ଏକ୍ସ ଯେତେବେଳେ 1, ୱାଇ ବି 1, ଏଇଠି ବିନ୍ଦୁଟି ହେବ। ତ ଏଠି ଏକ ସରଳରେଖା ଆମେ ନେଇଯିବା, x1 y1। Graph ପେପରରେ କଲେ ବହୁତ ସୁନ୍ଦର ହେବ। ଏଠି ହୁଏତ ଟିକେ ଭୁଲ ଆସିଯାଇପାରେ ବିନ୍ଦୁ ଗୁଡ଼ିକ, ଆପଣମାନେ ଗ୍ରାଫ ପେପରରେ କରିକି ଦେଖିନେବେ। ତ ବର୍ତ୍ତମାନ ଆମର ସମାଧାନ କ'ଣ ରହିଛି? ଏଇ ବିନ୍ଦୁଟି ମାନେ x2 y2 ବିନ୍ଦୁଟି, ଏଇଟା 1 1 ବିନ୍ଦୁ, ଇଏ ରହିଛି 3 1। ତ ଆମର ସମାଧାନ ହେଉଛି 2 2 ବିନ୍ଦୁଟି ଆମର ସମାଧାନ। ଯେହେତୁ ଆମେ ପ୍ରଥମରୁ କହି ରଖୁଛୁ ଯେ ଯେଉଁ ବିନ୍ଦୁରେ ସରଳରେଖା ଦୁଇଟି ପରସ୍ପରକୁ ଛେଦ କରନ୍ତି, ସେହି ବିନ୍ଦୁ ହେଉଛି ଆମର ସମାଧାନ। ମାନେ ଯେଉଁ ବିନ୍ଦୁରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ଅର୍ଥାତ୍ ଛେଦ ବିନ୍ଦୁ ହୁଏ, ସେ ବିନ୍ଦୁଟି ହେଉଛି ଆମର ସମୀକରଣ ଦ୍ୱାରା ସମାଧାନ। ତ ଏଠି ଗୋଟିଏ ବିନ୍ଦୁରେ ଛେଦ କରିଛି, କ'ଣ ନା 2 2 ବିନ୍ଦୁରେ ଛେଦ କରିଛି। ତେଣୁ ଏଠି ସମାଧାନ ହେଉଛି 2 ଏବଂ 2। ଆମର ସମାଧାନ କ'ଣ ରହିଲା? ସମାଧାନ 2 ଏବଂ 2। ଆମେ ଆଉ ଗୋଟିଏ ରାଣ୍ଡମଲି ଚୁଜ୍ କରିକି ବିଟ୍ 7ଟା ମୁଁ କରିଛି, ଆଉ ଯେତିକି ବି ରହିଛି ଆପଣମାନେ କରିନେବେ ମୋର ବିଶ୍ୱାସ। ତ ମୁଁ ଆଉ ଗୋଟିଏ କରିବି ଏଠି bit 7। So 2x plus y minus 6 is equal to 0 ପ୍ରଥମ ସମୀକରଣ, 2x minus y plus 2 is equal to 0 second ସମୀକରଣ। ସେଠି ୱାଇର ଭ୍ୟାଲୁ ବାହାର କରିନେବା। ୱାଇର ଭ୍ୟାଲୁ ଯେହେତୁ ୱାଇ ସିଙ୍ଗିଲ୍ ଅଛି, ତେଣୁ ୱାଇର ଭ୍ୟାଲୁ ବାହାର କଲେ ସହଜ। ତ y is equal to minus 60 ଆର ପଟୁ ଯାଇକି 6 ହେଇଯାଇଛି, ପ୍ଲସ୍ 2x ଆର ପଟୁ ଯାଇକି ମାଇନସ୍ 2x ହେଇଛି। ପ୍ରଥମ ସମୀକରଣର ଟେବୁଲ୍ ଆମେ ନେଇଯିବା। ପ୍ରଥମ ସମୀକରଣର ଟେବୁଲ୍ ନେଇଯିବା କେମିତି? ଯଦି ଏକ୍ସର ଭ୍ୟାଲୁ ମୁଁ 1 ନେଉଛି, ତେବେ ୱାଇର ଭ୍ୟାଲୁ କ'ଣ ଆସୁଛି ନା 6 minus 2 into 1 2, 6 minus 2 4। ଯଦି ଏକ୍ସର ଭ୍ୟାଲୁ ମୁଁ 2 ନେଉଛି, ତେବେ 6 minus 2 into 2 is equal to 4, ମାନେ 6 minus 4 is equal to 2। So ୱାଇର value 2 ଆସୁଛି। ଏଠି ଏକ୍ସ ୱାଇ କନକ୍ଲୁଜନ୍ କ'ଣ ଆସିଲା? 1 4 ଏବଂ 2 2, ଦୁଇଟି ସ୍ଥାନାଙ୍କ ଆସିଯାଇଛି। ସେକେଣ୍ଡ ସମୀକରଣରେ ଆମର ସେମିତି 2x minus y plus 2 is equal to 0ରେ ୱାଇର value ବାହାର କରିନେଲେ ୱାଇଟି ଆର ପଟକୁ ଯାଉ ପ୍ଲସ୍ ହେଇଯାଉଛି, y is equal to 2x plus 2, 2x plus 2। So ଯଦି ଏକ୍ସର ଭ୍ୟାଲୁ ମୁଁ 1 ନେବି, ତ ୱାଇର ଭ୍ୟାଲୁ ଆସିବ 2 into 1 plus 2 is equal to 4, y is equal to 4। ଯଦି ଏକ୍ସର ଭ୍ୟାଲୁ 0 ନେଉଛି, ତାହେଲେ କ'ଣ ଆସୁଛି ନା 2 into 0 is equal to 0 ହେଲେ ୱାଇର ଭ୍ୟାଲୁ 2। ତ ଏଠି ଏକ୍ସ ଆଉ ୱାଇର ସ୍ଥାନାଙ୍କ କ'ଣ ଆସିଛି? 1 4 ଏବଂ 0 2। ଏଇଠି ବି ଆମେ ଗୋଟେ ସରଳରେଖା କାଟିକି ଦେଖିନେବା କ'ଣ ସଲ୍ୟୁସନ୍ ଆର ଆସୁଛି। ତ ସରଳରେଖାଟି କାଟି ନେବା ପ୍ରଥମେ, ସରି, ଲେଖଚିତ୍ରଟି କାଟି ନେବା। ଲେଖଚିତ୍ରଟି ଓ ବିନ୍ଦୁ, ତ ଏଠି y, y dash, x dash, x। ତ 1 2 3 4, 1 2 3 4, 4 ଯାଏଁ ଆମକୁ ଆବଶ୍ୟକ, 4 ଯାଏଁ ଯେହେତୁ ଭ୍ୟାଲୁ ଅଛି। ତ ଏଠି ପ୍ରଥମେ ସ୍ଥାନାଙ୍କ, ପ୍ରଥମ ଟେବୁଲରୁ ସ୍ଥାନାଙ୍କ ନେଇଯିବା ଏକ୍ସ ଏବଂ ୱାଇର। ତ ଏକ୍ସ ଯେତେବେଳେ 1 ହୁଏ, ଏକ୍ସ 1 ହେଲେ ୱାଇ କ'ଣ ଅଛି? 4। ସୋ ଏକ୍ସ 1 ହେଲେ ଏ ବିନ୍ଦୁଟି ଯିବ, ୱାଇ ହେବ 4। ଏକୁରେଟ୍ ତ ଆସିବନି, ରଫଲି କରାଯାଉଛି, ଆପଣମାନେ ଗ୍ରାଫରେ କରିନେବେ, ଏକୁରେଟ୍ ଆସିବ। ତ ଏକ୍ସ ଯେତେବେଳେ 2, ୱାଇ ବି ଆସିବ 2। ସୋ ଏକ୍ସ 2, ୱାଇ 2। ସୋ ଏଇ ଦୁଇଟି ବିନ୍ଦୁ ଆସିଯାଇଛି, ତାକୁ ଆମେ ସରଳରେଖା ଦ୍ୱାରା ସଂଯୋଗ କରିନେବା। ସରଳରେଖା ଦ୍ୱାରା ଇଏ ଆସିଲା L1 ସରଳରେଖା L1। ଦ୍ୱିତୀୟ ଟେବୁଲରୁ ଆମେ ନେଇଯିବା ସ୍ଥାନାଙ୍କ। x1 ଯେତେବେଳେ y4, x1 ଯେତେବେଳେ y4 ଏଇ ବିନ୍ଦୁଟି, ଏବଂ x 0 ଯେତେବେଳେ, ମାନେ x 0 ଯେତେବେଳେ y ହେଉଛି 2, ମାନେ y ହେଉଛି 2 ଏଇ ବିନ୍ଦୁଟି। ତ ଏଠି ଦୁଇଟି ସଂଯୋଗ କରିନେବା, L2 ସରଳରେଖା, L2 ସରଳରେଖା ଦୁଇଟି ସଂଯୋଗ କରିନେଲେ L2। ତ ଏଇଟା ହେଲା ସମାଧାନ ଆମର 1 4। ଏ ବିନ୍ଦୁଟି କ'ଣ ନା 0 2, ଏ ବିନ୍ଦୁଟି ଆସିଲା 2 2। ସୋ ଆମର ସମାଧାନ ହେଉଛି, ସମାଧାନ ଫାଇନାଲି ସମାଧାନ କ'ଣ ଆସିଲା ନା 1 4। ଯେହେତୁ ଆମର 1 4 ବିନ୍ଦୁରେ ଛେଦ କରିଛି ଦୁଇଟି ସରଳରେଖା ପରସ୍ପରକୁ, ତ ଆମର ସମାଧାନ ହେଉଛି 1 4। ନମ୍ବର 6 ବିଟ୍ 1, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅର୍ଥାତ୍ ପ୍ରଥମେ ଆମେ ଦୁଇଟି ଆମର ଇକ୍ୱେସନ୍ ଲେଖିନେବା, 2x minus 2y minus 2 is equal to 0, 4x minus 4y minus 8 is equal to 0। ପ୍ରଥମରୁ ଆମକୁ କ'ଣ କହିବାର ନା ଆମକୁ ସର୍ତ୍ତ ଜଣାଅଛି, ସମୀକରଣ ଦ୍ୱୟର ସମାଧାନ ପାଇଁ ଅସମ୍ଭବ ହେଲେ ଆମର ସର୍ତ୍ତ ରହିଥିଲା, ସର୍ତ୍ତ ଦ୍ୱାରା ବାହାର କରୁଥିଲେ ଆମେ, କିନ୍ତୁ ବର୍ତ୍ତମାନ କହିଛି ସେ ଲେଖଚିତ୍ର ମାଧ୍ୟମରେ କେମିତି ଆମେ ତାକୁ ଦର୍ଶାଇବା। ତ ଚାଲନ୍ତୁ ଦେଖିବା ଲେଖଚିତ୍ର ମାଧ୍ୟମରେ କେମିତି ଦର୍ଶାଇବା। ତ ପ୍ରଥମେ ସମୀକରଣ 1ରୁ ଆମେ ବାହାର କରିନେବା 2x is equal to 2y plus 2 minus 2y minus 2 ଆର ପଟକୁ ଗଲା ପରେ 2y plus 2। So x is equal to 2 ଆର ପଟକୁ ଗଲା ଯେହେତୁ ବାଇ 2 ହେଇଯିବ। ସୋ 2y 2 2କୁ ଆମେ ଏଠି କମନ୍ ନେଇଯିବା, 2 into y plus 1 by 2। So 2 2 କଟିଗଲା, x is equal to y plus 1। ଏବଂ ସମୀକରଣ 2ରେ ସେଇ ପ୍ରକାରେ କ'ଣ 4x is equal to minus 4y minus 8 ଆର ପଟକୁ ଗଲା ପରେ କ'ଣ ହେଉଛି plus 4y plus 8। So 4x is equal to 4y plus 8। So x is equal to 4 common ଆସିଯାଉ, y plus 2। ତ x is equal to 4 ଆର ପଟକୁ ଗଲା ପରେ ବାଇ 4। ସୋ 4 4 କଟିଗଲା, x is equal to y plus 2। ଆମେ ସ୍ଥାନାଙ୍କ ଦୁଇଟି ଲେଖାଏଁ ନେବାକୁ ପଡ଼ିବ, ଯେହେତୁ ଆମେ ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। ସୋ ଏଠି ଯଦି ମୁଁ y ର ଭ୍ୟାଲୁ 0 ନେଉଛି ତ x ର ଭ୍ୟାଲୁ ଆସୁଛି 1, y is equal to 0 ହେଲେ x ର ଭ୍ୟାଲୁ 1। ତ y ର ଭ୍ୟାଲୁ ଯେହେତୁ ମୁଁ 1 ନେଉଛି ପ୍ରଥମ ସମୀକରଣ କ୍ଷେତ୍ରରେ, ତ x is equal to କ'ଣ ଆସୁଛି ନା 1 ପ୍ଲସ୍ 1 2। ସୋ ଏଠି x y ର ଦୁଇଟି ସ୍ଥାନାଙ୍କ କ'ଣ ଆସିଲା ନା 1 0 ଗୋଟେ ଏବଂ 2 1 ଗୋଟେ। ସେପରି ସମୀକରଣ 2ରେ ଆମର ଟେବୁଲଟି ରହିବ, y ର ଭ୍ୟାଲୁ ଯଦି ମୁଁ 0 ନେଉଛି ତାହେଲେ x ର ଭ୍ୟାଲୁ 2 ଆସୁଛି, 0 ପ୍ଲସ୍ 2 0 2। Y ର ଭ୍ୟାଲୁ ଯଦି ମୁଁ 1 ନେଉଛି ତାହେଲେ x ର ଭ୍ୟାଲୁ 3 ଆସୁଛି, 1 ପ୍ଲସ୍ 2 3। ସୋ x y ର ଦୁଇଟି ସ୍ଥାନାଙ୍କ ହେଉଛି 2 0 3 1। ସୋ ବର୍ତ୍ତମାନ ଆମେ ଲେଖଚିତ୍ର ମାଧ୍ୟମରେ ଦେଖେଇବା ଯେ କେମିତି ଆମର ସମୀକରଣ ଦୁଇଟି ଅସମ୍ଭବ ହେବ। ଆମେ ପ୍ରଥମରୁ ଜାଣିଛନ୍ତି, ବେସିକ୍ରେ ପଢ଼ିଥିଲେ ବି, ସମୀକରଣ ଦୁଇଟି ଅସମ୍ଭବ ହେବା ପାଇଁ ଲେଖଚିତ୍ର ଦୁଇଟି ସମାନ୍ତର ହେବା ଆବଶ୍ୟକ। ଅର୍ଥାତ୍ ଲେଖଚିତ୍ର ଦୁଇଟି କୌଣସି ଜାଗାରେ ବି ଆମର ଛେଦ କରିବେ ନାହିଁ, କାହିଁକିନା ଛେଦ ବିନ୍ଦୁଟି ହିଁ ସମାଧାନ ହୋଇଥାଏ। ଯେହେତୁ ଛେଦ ବିନ୍ଦୁ ନ ରହିବ ତାହେଲେ ସମାଧାନ କେମିତି ରହିବ? ତେଣୁ ସମାଧାନ ଅସମ୍ଭବ ହେବ। ତ ପ୍ରଥମେ ଦେଖିବା ସ୍ଥାନାଙ୍କ ଦୁଇଟିକୁ ନେଇକି x is equal to 1 ହେଲେ y is equal to 0। ମୁଁ ପ୍ରଥମରୁ କାଟି ନେଇଛି ଲେଖଚିତ୍ରଟି। ତ x is equal to 1 ହେଲେ y is equal to 0, ମାନେ y ଯେତେବେଳେ 0 ହେବ x is equal to 1 ହେବ। ତ ଏଇ ବିନ୍ଦୁଟି ରହିଲା ଏବଂ x is equal to 2 ହେଲେ y is equal to 1। So ଏଠି x ଅକ୍ଷ x is equal to 2 ହେଲେ y is equal to 1, so ଏଇ ବିନ୍ଦୁଟି ରହିବ, ଏଇ ବିନ୍ଦୁଟି। ପ୍ରଥମେ L1 ସରଳରେଖା ଆମେ ନେଇଯିବା ପ୍ରଥମ ଟେବୁଲରୁ, L1 ସରଳରେଖା ନେଇଯିବା ପ୍ରଥମ ଟେବୁଲରୁ। L1 ସରଳରେଖା ଆମର ଆସିଯାଇଛି ପ୍ରଥମ ଟେବୁଲରୁ। ଦ୍ୱିତୀୟ ଟେବୁଲରୁ ଆମେ ମାନ ନେବା x is equal to 2 ହେଲେ y is equal to 0, so x is equal to 2 ଏଇ ବିନ୍ଦୁଟି ଆସିବ ଏବଂ x is equal to 3 ହେଲେ, x is equal to 3 ହେଲେ y is equal to 1, ମାନେ ଏ ବିନ୍ଦୁଟି ଆସିବ। X is equal to 3 ଏବଂ y is equal to 1, y 1 x 3। ତ ବର୍ତ୍ତମାନ ଏଠି ଗୋଟେ ସରଳରେଖା ନେଇଯିବା। ଯେହେତୁ ମୁଁ ରଫ୍ରେ କରୁଛି ଟିକେ ଏପଟ ସେପଟ ଆସିଯାଉଛି, ଆପଣମାନେ ଗ୍ରାଫ୍ରେ କଲାବେଳେ ସମାନ ଆସିବ, ତ କେୟାରଫୁଲି କରିବେ। ରଫ୍ରେ ଯେହେତୁ କରୁଛି ମିଶିଲା ଭଳି ଲାଗୁଛି, କିନ୍ତୁ ସମାନ୍ତର ଦେଖିପାରୁଥିବେ, କୌଣସି ବି ଜାଗାରେ ଛେଦ କରିବ ନାହିଁ। ସମାନ୍ତର ଆହୁରି ସମାନ୍ତର ଯିବ, ପୁରା ଷ୍ଟ୍ରେଟ୍ ଏଇଭଳି ସମାନ୍ତର ଯିବ ଗ୍ୟାପ୍ ରହିକି।
ଏଠି ଗ୍ରାଫରେ କରିବା ହେତୁ ଜଣାପଡ଼ୁନାହିଁ। ତ ଆମେ ଭ୍ୟାଲୁ ଗୁଡ଼ିକ, ସ୍ଥାନାଙ୍କ ଗୁଡ଼ିକ ଲେଖିନେବା। ଏଇଟା ହେଲା L2, L2, ଇଏ ହେଉଛି L1। Show ସ୍ଥାନାଙ୍କ ଗୁଡ଼ିକ କ'ଣ ନା ଏଇଟା 1 0, ଇଏ 2 1, ଇଏ ଆସିଛି 2 0, ଇଏ ଆସିଛି 3 1। ତ ଏଠି ଦେଖିପାରୁଥିବେ, ଦୁଇଟି ସରଳରେଖା ଯେହେତୁ କୌଣସି ଜାଗାରେ ଛେଦ କରୁନାହାନ୍ତି, ତେଣୁ ସମାଧାନ ଅସମ୍ଭବ। ତ ଏଠି ପ୍ରୁଫ୍। ଆଶା କରୁଛି 6 ନମ୍ବରର ଆଉ ସମସ୍ତ କୋଶ୍ଚିନ୍ ଆପଣମାନେ ନିଜେ କରିନେବେ ଏବଂ ଯଦି କୌଣସି ଡାଉଟ୍ ରୁହେ, ତାହେଲେ ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ନିଶ୍ଚୟ ଆମେ ସେଠାରେ ଆପଣଙ୍କର ସମାଧାନ କରିବୁ। ତ 7 ନମ୍ବର ଦେଖିବା। ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ବିଟ୍ 1 କୋଶ୍ଚିନ୍ କ'ଣ ରହିଛି ନା x minus 2 y minus 3, 3x plus k y minus 1 ଦୁଇଟି ଦେଇଛି, is equal to 0, sorry, ଏଠି minus 3 is equal to 0। ଦୁଇଟି ସମୀକରଣ ରହିଛି। ଏଠି କ'ଣ କହିଛି? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ରହିଛି। ତାହେଲେ ଯଦି ଅନନ୍ୟ ସମାଧାନ ସମ୍ଭବ ରହିଛି, ଆମର କେ ର ଭ୍ୟାଲୁ ନିର୍ଣ୍ଣୟ କର। ଆମେ ପ୍ରଥମରୁ ବି ଏକ୍ଜାମ୍ପଲରେ କରିସାରିଛନ୍ତି, ତ ଫଟାଫଟ ଦେଖିନେବା। A1, ପ୍ରଥମେ a1, a2, b1, b2 ଏବଂ c1, c2 ର ଭ୍ୟାଲୁ ବାହାର କରିନେବା। A1 1, a2 3 ଏବଂ b1 -2, b2 ହେଉଛି k, c1 -3 ଏବଂ c2 ହେଉଛି -1। ତ ପ୍ରଥମରୁ ଆମେ ଜାଣିଛନ୍ତି ଅନନ୍ୟ ସମାଧାନ ପାଇଁ ସମ୍ଭବ ପାଇଁ ସର୍ତ୍ତଟି କ'ଣ ରହିଛି ନା a1 by a2 not equal to b1 by b2। So ଏଠି ଭ୍ୟାଲୁ ପୁଟ୍ କରିନେବା। A1 1, a2 3, so 1 by 3 not equal to b1 by b2 minus 2 by k, so minus 2 by k। So ବର୍ତ୍ତମାନ ବଜ୍ରଗୁଣନ କରିନେଲେ କ'ଣ ହେବ ନା k not equal to ଚିହ୍ନ important, so not equal to 3 minus 2 is equal 3 into minus 2 is equal to minus 6, so k not equal to minus 6, ମାନେ k ର ମୂଲ୍ୟ -6 ଭିନ୍ନ ଅନ୍ୟ ସମସ୍ତ ସମ୍ଭବ। ଅର୍ଥାତ୍ k ର ମୂଲ୍ୟ -6 କୁ ଛାଡ଼ିକି ଅନ୍ୟ ଯେକୌଣସି ଭ୍ୟାଲୁ ହେଲେ ଆମର ଏଠି ସମାନ ଅନନ୍ୟ ସମାଧାନ ରହିବ। ବର୍ତ୍ତମାନ 7 ନମ୍ବରର ବି ଆଉ ସମସ୍ତ ବିଟ୍ ଗୁଡ଼ିକ ଆପଣମାନେ ନିଜେ କରିନେବେ ଆଶା କରୁଛି। ତ ଆମେ ବର୍ତ୍ତମାନ ଆଗକୁ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତ ଦୁଇଟି equation 7x minus y minus 5 is equal to 0, 21x minus 3y minus k is equal to 0। ଏଠି ଆମେ a1, a2, b1, b2 ଏବଂ c1, c2 ର ଭ୍ୟାଲୁ ବାହାର କରିନେଇଛେ। A1 7, a2 21, b1 minus 1, b2 minus 3 ଏବଂ c1 minus 5, c2 minus 1। ତ ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ରହିଛି ନା a1 by a2 is equal to b1 by b2 is equal to c1 by c2। So ଏଠି ଭ୍ୟାଲୁ ପୁଟ୍ କରିନେବା। A1 by a2 7 by 21, b1 by b2 minus 1 by minus 3 ଏବଂ c1 by c2 minus 5 by k, ଯେମିତି ଏଠି ଦେଖାଯାଇଛି। ତ ଏଠି ଆମେ ଯେକୌଣସି ଦୁଇଟି ଭ୍ୟାଲୁ ନେଇକି k ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ପ୍ରଥମ କିମ୍ବା ଥାର୍ଡ଼ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ନେଇକି ଆମେ କରିପାରିବା। ମୁଁ ଏଠି ସେକେଣ୍ଡ ଆଉ ଥାର୍ଡ଼କୁ ନେଇକି ଭ୍ୟାଲୁଟି ନିର୍ଣ୍ଣୟ କରିଛି। ସୋ ବଜ୍ରଗୁଣନ କରାଯାଉ। K into minus 1 is equal to minus k is equal to minus 3 into minus 5 is equal to plus 15. So minus k is equal to plus 15 ହେଲେ k is equal to k ର ଭ୍ୟାଲୁ କ'ଣ ଆସିବ? ସରି, minus 15 ଆସିବ। K ର ଭ୍ୟାଲୁ ହେବ minus 15। So k ଯେତେବେଳେ minus 15 ହୁଏ, ସେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆଶା କରୁଛି 9 8 ନମ୍ବରର ଅନ୍ୟ ସମସ୍ତ ବିଟ୍ ଆପଣମାନେ କରିନେବେ ଏବଂ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ 9 ନମ୍ବର ଦେଖିବା। କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ରହିଛି, 8x plus 5y minus 9 is equal to 0, kx plus 10y minus 15 is equal to 0। So ଏଠି a1, a2, b1, b2 ଏବଂ c1, c2 ର ଭ୍ୟାଲୁ ଆମେ ବାହାର କରିନେବା। A1 8, a2 k, b1 5, b2 10, c1 minus 9 ଏବଂ c2 minus 15। ସମୀକରଣ ଦୁଇଟିରୁ ଆମେ ଭ୍ୟାଲୁ ବାହାର କରିନେଲେ। ତ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ରହିଛି ନା a1 by a2 is equal to b1 by b2 not equal to c1 by c2। So ଏଠି ଭ୍ୟାଲୁ ପୁଟ୍ କରିଯାଉ। A1 by a2 ଜାଗାରେ 8 by k, b1 by b2 ଜାଗାରେ ଆମର 5 by 10 ଏବଂ c1 by c2 ଜାଗାରେ minus 9 by 15। So ପ୍ରଥମେ ଆମେ ଫାର୍ଷ୍ଟ ଏବଂ ସେକେଣ୍ଡକୁ ନେଇକି, ସମୀକରଣ ସେକେଣ୍ଡକୁ ନେଇକି ଆମେ ଭ୍ୟାଲୁଟି ବାହାର କରିବା। ତ ଏଠି ଫାର୍ଷ୍ଟ ଆଉ ସେକେଣ୍ଡକୁ ନିଆଯାଉ। 8 by k is equal to 5 by 10କୁ କାଟିଦେଲା ପରେ କ'ଣ ଆସିଛି? 1 by 2। So ବଜ୍ର ଗୁଣନ କଲେ k into 1 is equal to k is equal to 8 into 2 is equal to 16। So k ର ଭ୍ୟାଲୁ କ'ଣ ଆସୁଛି ନା k is equal to 16।
ଗୋଟିଏ ଭ୍ୟାଲୁ କେ ର 16। ଆମେ ବର୍ତ୍ତମାନ ଫାର୍ଷ୍ଟ ଆଉ ଥାର୍ଡ଼କୁ ନେଇକି ସଲ୍ୟୁସନ୍ କରିବା। ଦେଖିବା କ'ଣ ଆସୁଛି ନା 8 by k not equal to minus 9 by 15। Minus 9 by 15କୁ ସର୍ଟଲାଇଜ୍ କରିଦେଲା ପରେ ଆମର 3ରେ କଟିଯିବ, minus 3 by 5, sorry, minus minus କଟିଯିବ, 3 by 5। ସୋ ବର୍ତ୍ତମାନ ବଜ୍ରଗୁଣନ କରାଯାଉ। So k 3k is equal to 8 in 5 is equal to 40. So k is equal to ହେଲା 40 by 3. K not equal to, sorry, not equal to ଚିହ୍ନକୁ ବରକରାର ରଖିବେ। K not equal to 40 by 3. So 40 by 3 ର ସର୍ଟ ଫର୍ମ ହେଉଛି k not equal to 13.33। ଅର୍ଥାତ୍ ଏଠି k ର ଭ୍ୟାଲୁ 16 ପାଇଁ ଆମର ସମୀକରଣ ଦୁଇଟି ଅସଙ୍ଗତ ହେବେ କିମ୍ବା k ର ଭ୍ୟାଲୁ 13.13 ନ ହେଲେ ଆମର ଅସଙ୍ଗତ ହେବେ। ତ ଯେକୌଣସି ଗୋଟିଏ ଆମର ଆନ୍ସର୍, k ର ଭ୍ୟାଲୁ 16 ଆମର ଆନ୍ସର୍ ନେଇଗଲେ ବି ଏଠି ଚଳିବ। ସୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏଠି ଅନୁଶୀଳନୀ 1ରେ ସରିଯାଇଛି। ଯଦି କାହାକୁ କୌଣସି ଡାଉଟ୍ ରହିଛି, ତାହେଲେ ଆମର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଲେଖିପାରନ୍ତି। ଯେକୌଣସି ନମ୍ବର ଯଦି ଆଉ ଥରେ ଦରକାର କରିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ନିଶ୍ଚୟ ତାକୁ କରିବୁ। ଏବଂ ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ବେସିକ୍ ଦେଖିନାହାନ୍ତି, ତାହେଲେ ଯାଇକି ଆମ ଚ୍ୟାନେଲରେ ବେସିକ୍ ଭିଡ଼ିଓ ଦେଖିନିଅନ୍ତୁ। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।